ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟ ରଞ୍ଜନ। ସୌମ୍ୟ ରଞ୍ଜନ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ବଢ଼ିଆ କଥା, ଅରୁଣ ସ୍ତମ୍ଭ, ଅରୁଣଙ୍କ ବିଷୟରେ କହୁଥିଲେ। ଆଜି ସୂର୍ଯ୍ୟଙ୍କ ବାର, ରବିବାର, ଅରୁଣଙ୍କ କଥା। ଧନ୍ୟବାଦ ଦେବା। ସକାଳୁ ସକାଳୁ ବଡ଼ ସୁନ୍ଦର ଭାବରେ ଆଜି ପୁରା କୋମଳ କଣ୍ଠରେ ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଦର୍ଶନ କରିବା ସହିତ ମହାପ୍ରଭୁଙ୍କ କଥା ଅବଗତ ହେଉଥିଲେ। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ବଢ଼ିଆ ଦିନଟି ରବିବାର। ଆଜି ରବିବାର ନା? ବ୍ୟାଗ ପତ୍ର ଧରି ବାହାରିଲେ ନା କ'ଣ? ନାଇଁ, ଦେଖିକି ଟିକେ। ଏକରେ ଅଧିମାସ, ପୁରୁଷୋତ୍ତମ ମାସ, ଏଇଟା ଅଧିକ ମାସ। ଏ ମାସରେ ଯେତେ ଆପଣମାନେ ଶୁଦ୍ଧ ସାତ୍ವಿକ ରହିବେ ସେତେ ଭଲ। ହଁ, ପରିବାପତ୍ର ଆଣିବାକୁ ଯାଉଛନ୍ତି, ଯାଆନ୍ତୁ। ଆଜି ରବିବାର, ଅନେକ ଗୁଡ଼ିଏ କାମ ସବୁ ରହିଛି। କାରଣ କୁହାଯାଏ ରବିବାର ସିନା ଛୁଟି, ଗୋଟିଏ ଦିନ ଯେଉଁ ଛୁଟି ମିଳେ ସେ ଛୁଟିରେ ବହୁତ ଗୁଡ଼ିଏ କାମ ଯୋଡ଼ି ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ରୋଚକ କଥା, ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରୁଛେ ଏବଂ ସିଂହଦ୍ୱାର ଗୁମୁଟ ଦେଇ ଭକ୍ତମାନେ ଯାଉଛନ୍ତି, ଆମେ ଦର୍ଶନ କରୁଛେ। ଇଏ ଦୁଇଟି ଦୃଶ୍ୟ ଦେଖିବା ଭିତରେ ମଧ୍ୟ ପତିତ ପାବନ ମହାପ୍ରଭୁଙ୍କୁ ଆମେ ଏଠି ଦେଖୁଛେ। ନୀଳଚକ୍ରରେ ପତିତ ପାବନ ବାନା ଉଡ଼ୁଛି, ନୀଳଚକ୍ରରେ ପତିତ ପାବନ ବାନା, ଏଠି ପତିତ ପାବନ ଠାକୁର। ଏଇ ଧୀରେ ଧୀରେ ଆପଣ ଦେଖନ୍ତୁ, ନୀଳଚକ୍ର ଆମେ କହିଲେ, ନୀଳଚକ୍ର ଆସିକି ପହଞ୍ଚିଲେ, ଦେଖିଲେ? ଆହା, ନୀଳଚକ୍ର, ମହାପ୍ରଭୁଙ୍କର ନେତ୍ର ଚକ୍ର ଉପରେ ଆପଣମାନେ ଦେଖୁଛନ୍ତି ନୀଳଚକ୍ର, ଯିଏକି ମହାପ୍ରଭୁଙ୍କର ଆୟୁଧ ସୁଦର୍ଶନ ଚକ୍ର, ତା ଦେହରେ ପତିତ ପାବନ ବାନା। ଏଇ ଯେଉଁ ପତିତ ପାବନ ବାନା ଆପଣ ଦେଖୁଛନ୍ତି, ଇଏ ପ୍ରତିଦିନ ଆପଣମାନେ ଅପରାହ୍ନ ସମୟରେ ବା ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ବାନା ଲାଗି ହେବା, ବାନା ଓଲାଗି ହେବା ପ୍ରତିଦିନ ଆପଣମାନେ ଦେଖୁଛନ୍ତି ନା? ଦେଖୁଛନ୍ତି ନା ନାହିଁ? ଯେଉଁମାନେ ଦେଖିନାହାନ୍ତି ଥରେ ନିଶ୍ଚିତ ଭାବରେ ଦେଖନ୍ତୁ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ପତିତ ପାବନ ବାନା ଲାଗି ହେଉଛନ୍ତି ଏବଂ ଆଜି ଏସବୁ ଯିଏ ଲାଗିଛନ୍ତି ଏମାନେ ସବୁ ଓଲାଗି ହେଇଯିବେ। ଚିନ୍ତା କରନ୍ତୁ ମହାପ୍ରଭୁ କି ପ୍ରକାର ନୀତି ମାନେ ଅବଲମ୍ବନ କରୁଛନ୍ତି। ଏ ବାନା ଓଲାଗି ହେଇଯିବେ, ଆହୁରି ନୂଆ ବାନା ସବୁ ଲାଗିବେ। ତେବେ ଏହାର କାରଣ କ'ଣ? ୟା ପଛେ ରହସ୍ୟ କ'ଣ? ସବୁଦିନ କାହିଁକି ବାନା ବନ୍ଧାଯାଏ? ଇଏ ରହିଲେ ତ ଇଏ ସେମିତି ତ କିଛି କେହି କୁଆଡ଼େ ଯାଇନାହାନ୍ତି, ଛିଣ୍ଡି ନାହାନ୍ତି, ସବୁ ତ ଲାଗିକି ସେମିତି ରହିଛନ୍ତି। ତାହେଲେ ପ୍ରତିଦିନ କାହିଁକି ବାନା ପରିବର୍ତ୍ତନ ହେବାର ଉଦ୍ଦେଶ୍ୟ କ'ଣ? ଏଇ ବିଷୟରେ ଆମେ ଅବଗତ ହେବା ନିଶ୍ଚିତ ଭାବରେ। କିନ୍ତୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, 6/8/2023 ରବିବାର, ଆଜି ସୂର୍ଯ୍ୟୋଦୟ 5ଟା ବାଜି 27 ମିନିଟ୍ 31 ସେକେଣ୍ଡ, ସୂର୍ଯ୍ୟାସ୍ତ ଆପଣମାନେ ଦେଖିବେ 6ଟା ବାଜି 17 ମିନିଟ୍ ଏବଂ 31 ସେକେଣ୍ଡ। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଅଧିମାସ ବା ପୁରୁଷୋତ୍ତମ ପଞ୍ଚମୀ ୟାକୁ କୁହାଯିବ। ତେବେ ଏଇ ପୁରୁଷୋତ୍ତମ ପଞ୍ଚମୀ ତିଥି ଆଜି ପୁରୁଷୋତ୍ତମ ମାସର। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଏବଂ ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଏତଦ୍ ବ୍ୟତୀତ ଆଜି ବିଲ୍ୱ ଭକ୍ଷଣ ନିଷେଧ, ଦିନ 7ଟା ବାଜି 26 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କ'ଣ କ'ଣ ଶୁଭ ବେଳା ସବୁ ରହିଛି। ସକାଳ 6ଟା ବାଜି 17 ମିନିଟ୍ ଠାରୁ 8ଟା ବାଜି 29, 9ଟା ବାଜି 29 ମିନିଟ୍ ମଧ୍ୟରେ ଯୁଆଡ଼େ ଯିବା ଆସିବା, କୁଆଡ଼େ ଗୋଟେ ଶୁଭ ବେଳା ଦେଖି ବାହାରିବାକୁ ଚାହୁଁଛନ୍ତି ଆପଣ, 6ଟା ଠାରୁ 9ଟା ପର୍ଯ୍ୟନ୍ତ, ମାନେ 6ଟା 17, ଅର୍ଥାତ୍ 6:30 ଧରି ନିଅନ୍ତୁ, 6:30 ଠାରୁ 9ଟା ପର୍ଯ୍ୟନ୍ତ, 9ଟା ବାଜି 29 ମିନିଟ୍ ମଧ୍ୟରେ ଅଛି। କିନ୍ତୁ 9ଟା ଏଇଥିପାଇଁ ଆମେ ହାତରେ ରଖିବା, 29 ମିନିଟ୍ ବା ଗାଡ଼ି ଷ୍ଟାର୍ଟ କରିବା, ଏସବୁ କାମ ପାଇଁ 29, ତେଣୁ 6:30ରୁ 9 ଭିତରେ ଆପଣ ଯାତ୍ରା କରିପାରିବେ। ତାପରେ ପୁଣି ଆପଣ ପାଇବେ କେତେବେଳେ ନା ରାତି 7ଟା ବାଜି 51 ମିନିଟ୍ ଠାରୁ 9ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ। ପୁଣି ମାହେନ୍ଦ୍ର ବେଳା ଆଜି ଅଛି 6ଟା ବାଜି 17 ମିନିଟ୍ ଠାରୁ ସକାଳ 12ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ନା, ମାହେନ୍ଦ୍ର ବେଳା ତା ନୁହେଁ, ଆଜି ମାହେନ୍ଦ୍ର ବେଳା ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ, ଅର୍ଥାତ୍ ସୂର୍ଯ୍ୟ ଉଦୟ 5ଟା ବାଜି 27 ମିନିଟ୍, ସେଇ 5ଟା ବାଜି 27 ମିନିଟ୍ ଠାରୁ ବା 26 ମିନିଟ୍ ଠାରୁ 6ଟା ବାଜି 17 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳା।
ତାପରେ ପୁଣି ଆପଣ ପାଇବେ 12ଟା ବାଜି 41 ମିନିଟ୍ ଠାରୁ 1 ବାଜି 29 ମିନିଟ୍ ମଧ୍ୟରେ। ପୁଣି ପାଇବେ 7ଟା ବାଜି 3 ମିନିଟ୍ ଠାରୁ 7ଟା ବାଜି 51 ମିନିଟ୍ ମଧ୍ୟରେ। ପୁଣି ପାଇବେ 12ଟା ବାଜି 39 ମିନିଟ୍ ମଧ୍ୟରୁ 3ଟା ବାଜି 51 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଜି ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ବୃଷ ରାଶି, ଆଜି ଉତ୍ସାହିତ ଦେଖାଦେବେ। ମିଥୁନ ରାଶି, ସୁଖ ଭୋଗର ସମ୍ଭାବନା ଅଛି। କର୍କଟ ରାଶି, ଜନସମ୍ପର୍କ ଯୋଡ଼ି ହେବ ଏବଂ ସିଂହ ରାଶି, ଆଜି ଧନକ୍ଷୟ ହେବାର ବହୁତ ଆଶଙ୍କା ଅଛି। କନ୍ୟା ରାଶି, ଆଜି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗ ଅଛି ଏବଂ ତୁଳା ରାଶି, ଆଜି ମନରେ ଟିକେ ଗର୍ବଭାବ ଅନୁଭବ କରିବେ। ବିଛା ରାଶି, ଆଜି ଉଦ୍ବେଗ ଦେଖାଦେବେ, ଉଦ୍ବେଗ ମାନେ ଚଞ୍ଚଳ। ଏବଂ ଧନୁରାଶି, ଆଜି ଦୁର୍ଘଟଣା ଜନିତ ଶିକାର ହେଇପାରନ୍ତି। ଗାଡ଼ି ବାହନ ଯାନବାହନ ଚଲେଇଲା ବେଳେ ସାବଧାନ ଅବଲମ୍ବନ କରିବେ। ମକର ରାଶି, ଆଜି କାର୍ଯ୍ୟ ସିଦ୍ଧି ହେବ, କୌଣସି କାର୍ଯ୍ୟ ଇଚ୍ଛା କରିଛନ୍ତି ପୂରଣ ହେବାର ବହୁ ସମ୍ଭାବନା ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ଯଶ ଲାଭ କରିବେ ଏବଂ ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ମୀନ ରାଶି, ଆଜି ହର୍ଷୋଲ୍ଲାସ ଦେଖାଦେବେ, ଖୁସି ଦେଖାଦେବେ ଆଜି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ସିଂହଦ୍ୱାର ଦର୍ଶନ ଆପଣମାନେ କରୁଛନ୍ତି। ତେବେ ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ପ୍ରତିଦିନ ବାନା ବନ୍ଧାଯାଏ କାହିଁକି? କାରଣ ଅନେକ ମନ୍ଦିର ଅଛି, କେଉଁ ମନ୍ଦିରରେ ମାସକୁ ଥରେ, କେଉଁ ମନ୍ଦିରରେ ସଂକ୍ରାନ୍ତି କି ସଂକ୍ରାନ୍ତି ସେ ହିସାବରେ ସେ ମଧ୍ୟ ମାସକୁ ଥରେ, କେଉଁ ମନ୍ଦିର ସପ୍ତାହ, ଏମିତି ବିଭିନ୍ନ ପ୍ରକାର ମନ୍ଦିରରେ ବାନା ବାନ୍ଧିବାର ଗୋଟେ ସ୍ୱତନ୍ତ୍ର ନୀତି ସେମାନେ ଅବଲମ୍ବନ କରନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ବାନା ବନ୍ଧାଯାଏ। ଗୋଟେ ଆଶ୍ଚର୍ଯ୍ୟ ଘଟଣା ନୁହଁ? ବାନା ତ ଲାଗିଲା, ଥରେ ବାନ୍ଧି ଦେଇ ଆସିଲେ, ଏତେ ବାଟ ଚଢ଼ିବ ଜଣେ କି ଦୁଇ ଜଣ ଲୋକ, ପୁଣି ଜଣେ ନୁହଁ, ବେଳ ପଡ଼ିଲେ 3 ଜଣ 4 ଜଣ ମଧ୍ୟ ଯାଉଛନ୍ତି ଉପରକୁ। ୟାର କାରଣ କ'ଣ? ୟାର କାରଣ ତ କିଛି ବୁଝି ହେଉନି। ନହେଲେ କ'ଣ ଚଳିବନି? ଆଉ ଗୋଟେ ଦିନ ବାନ୍ଧିଦେବା, 2-4 ଦିନ ଯାଉ, ଗୋଟେ ସପ୍ତାହରେ ଥରେ ବାନ୍ଧିବା। ପବନ ଫବନ ହବ, କୁଆଡ଼େ କ'ଣ ଛିଣ୍ଡି ଛାଣ୍ଡି ଯିବ, ସପ୍ତାହରେ ଥରେ ବାନ୍ଧିବା। କିନ୍ତୁ ପ୍ରତିଦିନ ଏ ମହାପ୍ରଭୁଙ୍କର ବାନା ବନ୍ଧା ହବ। କାରଣ ଏ ନୀତି ବିଶିଷ୍ଟ ଠାକୁର, ନୀତି ବୈଶିଷ୍ଟ୍ୟ ଠାକୁର, ଇଏ ବିଚିତ୍ର ଠାକୁର, ଆଙ୍କ ନୀତି ମଧ୍ୟ ବଡ଼ ବିଚିତ୍ର ଏବଂ ଇଏ ପ୍ରୀତିପୂର୍ଣ୍ଣ ଠାକୁର। ଇଏ ଠାକୁର ସମସ୍ତଙ୍କୁ ଏତେ ପ୍ରୀତି କରିବାରେ ଧୁରନ୍ଧର, ଯାହାକି ଆପଣ ଏଭଳି ଠାକୁର କୋଉଠି ପାଇବେନି। ତେବେ ଆସନ୍ତୁ ତାଙ୍କଠାରୁ ଟିକେ ଆଶୀର୍ବାଦ ନେବା। ଦେଖାଯାଉଛନ୍ତି ଗୋଲ ଗୋଲ ଚକା ଆଖି। ନୀଲାମ୍ବୁଜ ଶ୍ୟାମଳ କାନ୍ତି କାନ୍ତಂ ନୀଲାମ୍ବୁଧେର୍ନୀଲଗିରୌ ବସନ୍ତಂ ଲୀଳାମୟಂ ନୀଲ ସରୋଜ ନେତ୍ରಂ ଦେବಂ ଜଗନ୍ନାଥମହಂ ସ୍ମରାମି। ତାଙ୍କୁ ଟିକେ ଆଶୀର୍ବାଦ ନେଇ ତାଙ୍କୁ ସ୍ମରଣ କରିବା। କେତେ ସୁନ୍ଦର କଥା। ଇଏ ଦେଖାଯାଉଛନ୍ତି କେମିତି ନା ନୀଳ ମେଘମାଳା ସଦୃଶ ଶ୍ୟାମଳ କାନ୍ତି ବିଭୂଷିତ ନୀଳ ସମୁଦ୍ରର ତଟ ଦେଶରେ ଥିବା ନୀଳ ପର୍ବତରେ ବିରାଜିତ ସେଇ ଲୀଳାମୟ ନୀଳ ପଦ୍ମନେତ୍ର ଶ୍ରୀ ଜଗନ୍ନାଥଙ୍କୁ ଆମେମାନେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ଆପଣମାନେ ନିଶ୍ଚିତ ଭାବରେ ଭକ୍ତି ନିବେଦନ କରନ୍ତୁ ଏବଂ ତାଙ୍କୁ ଭକ୍ତି ନିବେଦନ କରି ଦିନଟି ଆମର ମଙ୍ଗଳମୟ ହେଉ ଏବଂ ଆପଣମାନଙ୍କର ନିଶ୍ଚିତ ଭାବରେ ତାଙ୍କୁ ଭକ୍ତି କଲେ ଦିନଟି ମଙ୍ଗଳମୟ ହେବ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଏ ଅଧମର ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରୁଛନ୍ତି। କାରଣ ଗୋଟେ କଥା ଆପଣ ମନେ ରଖିବେ, କାହିଁକି ବାନା ବନ୍ଧାଯାଏ ପ୍ରତିଦିନ? ପ୍ରଥମ କଥା ତ ଜଗନ୍ନାଥ ଧର୍ମ ଏବଂ ସଂସ୍କୃତିରେ ନୀଳ ଚକ୍ର ଆଉ ପତିତ ପାବନ ଏ ଯେଉଁ ବାନା, ଇଏ ସାଧାରଣ ନୁହନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କ ପ୍ରତିଭୂ। ତେଣୁ ମହାପ୍ରଭୁଙ୍କ ପ୍ରତିଭୂ ରୂପରେ ସର୍ବଜନ ସ୍ୱୀକୃତ। ତେଣୁ ଯଥାର୍ଥରେ ଯିଏକି ପତିତ ପାବନ ବାନା ହେଉଛନ୍ତି ଜଗନ୍ନାଥଙ୍କ ସ୍ୱରୂପ। ଜଗନ୍ନାଥଙ୍କ ସ୍ୱରୂପ ହେଇଥିବାରୁ ପ୍ରତିଦିନ ମହାପ୍ରଭୁଙ୍କୁ ଯେମିତି ବେଶ, ମହାପ୍ରଭୁଙ୍କର ଯେମିତି ବସ୍ତ୍ର ଶୃଙ୍ଗାର ଇତ୍ୟାଦି ସବୁ ହେଇଥାଏ, ତେଣୁ ମନ୍ଦିରର ମଧ୍ୟ ସେଇଭଳି ହେଇଥାଏ। ମନ୍ଦିର ଉପରେ ପତାକା ଚଢ଼ାଯାଏ, ନୀଳ ଚକ୍ରକୁ ବସ୍ତ୍ର ଆଚ୍ଛାଦିତ କରାଯାଇଥାଏ। ପ୍ରଥମ ଦର୍ଶନ। ତେବେ ଜ୍ଞାନୀ, ଗୁଣୀ, ଭକ୍ତ ଏବଂ ତତ୍ତ୍ୱଦର୍ଶୀମାନେ ନୀଳଚକ୍ର ପତିତ ପାବନ ବାନାକୁ କ'ଣ କହିଥାନ୍ତି, ପ୍ରଥମେ ଜାଣିବା ଦରକାର। ତାଙ୍କୁ କ'ଣ କହିଥାନ୍ତି? ତାଙ୍କୁ କହିଥାନ୍ତି ଆରତ ନାଶନ ବାନା, ଅବଧୂତ ବାନା, ଭକ୍ତବତ୍ସଳ ବାନା, ପାପି ପାବନ ପଞ୍ଚକ, ପାପି ପାବନ ଫଡ଼କା, ଅଘନାଶନ ବାନା, ଦୟାନିକେତନ କେତନ, ଇଏ ବହୁ ପ୍ରକାର ନାମ ତାଙ୍କର ନାମକରଣ କରାଯାଏ। ସନ୍ଥ ତୁଳସୀଙ୍କ ଭାଷାରେ ପତିତ ପାବନ ବଡ଼ ବାନା। ତେଣୁ ଏ ସବୁ ଭିତରେ ନାମ ଥିବା ଭିତରେ ଏଠି ନୀଳାଦ୍ରି ବିହାରୀଙ୍କ ଆୟୁଧ ରୂପରେ ସେବା ସଦାବେଳ ପାଇଁ ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି। ତେବେ ନୀଳାଦ୍ରି ବିହାରୀଙ୍କର ଆୟୁଧ ଯିଏକି ଚକ୍ରରାଜ ସୁଦର୍ଶନ ଅହଙ୍କାର ପ୍ରକଟ କରି ପ୍ରଭୁଙ୍କ ଅଭିଶାପରେ ସ୍ତମ୍ଭାକାରରେ ମଧ୍ୟ ସେ ଶୋଭା ପାଉଛନ୍ତି। ତେଣୁକରି ଅଗ୍ନିପୁରାଣ ବର୍ଣ୍ଣନା କରିଛନ୍ତି, ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ, ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ। ନୀଳକନ୍ଦର ଦେଉଳରେ ନୀଳଚକ୍ର ଟାଣ, ସଂସାରରେ ଖ୍ୟାତା ନାମ, ସଂସାରରେ ଖ୍ୟାତନାମା ନୀଳଚକ୍ର ଜାଣ। ବଢ଼ିଆ କଥା ଇଏ ନୀଳଚକ୍ର। ତେଣୁ ଶ୍ରୀମନ୍ଦିର ଶିଖରରେ ଯେଉଁ ନୀଳଚକ୍ର ରୂପୀ ସୁଦର୍ଶନଙ୍କୁ ଦୂରରୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ଲାଭ ହୋଇଥାଏ। କିନ୍ତୁ ଦୂରରୁ ସେ କେମିତି ଦର୍ଶନ ଦେବେ? ବଢ଼ିଆ କଥା ଇଏ। ନୀଳଚକ୍ର ଅଛନ୍ତି, ସୂର୍ଯ୍ୟ କିରଣ ପଡ଼ିଲେ ଏତେ ହଠାତ୍ ନୀଳଚକ୍ରଙ୍କୁ ଦର୍ଶନ କରିହେବନି, ହଠାତ୍ ଦର୍ଶନ କରିହେବନି। ତେଣୁ ଏଥିରେ ବାନା ବନ୍ଧାଯାଏ, ସେ ବାନାକୁ ସର୍ବପ୍ରଥମେ ଦୃଷ୍ଟି ପଡ଼ିଥାଏ। ତେଣୁ ପ୍ରତିଦିନ, କାରଣ ପ୍ରଥମତଃ ଧରି ନିଅନ୍ତୁ ଆଜି ପବନ ହେଲା, କୌଣସି କାରଣରୁ ବର୍ଷା ହେଲା, ପବନ ହେଲା, ବାନା ଗୁଡ଼ିକ କିଛି ପବନରେ ହୁଏତ ଚିରି ଯାଇପାରେ, ମାନେ ଖସି ଯାଇପାରେ। ତେଣୁ ଇଏ ଗୋଟିଏ ନୀତି, ପ୍ରତିଦିନ ଆମେ ବାନା ପରିବର୍ତ୍ତନ କରିବା। ଦ୍ୱିତୀୟ କଥା ଇଏ ଆସିଲା। ଏବେ ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଶ୍ରୀମନ୍ଦିରର ଉଚ୍ଚତା ବଡ଼ଦାଣ୍ଡ ଠାରୁ 214 ଫୁଟ 8 ଇଞ୍ଚ ଏହାର ଉଚ୍ଚତା, ଶ୍ରୀମନ୍ଦିରର ଉଚ୍ଚତା। ଗବେଷକଙ୍କ ମତରେ ଯେଉଁ ନୀଳଚକ୍ର ତାର ଓଜନ 150 କିଲୋଗ୍ରାମ, ଆଉ ନୀଳଚକ୍ରର ଉଚ୍ଚତା 12 ଫୁଟ। ଆପଣ ଆଶ୍ଚର୍ଯ୍ୟ ହେବେ, 12 ଫୁଟ ଉଚ୍ଚତା ଏବଂ ବ୍ୟାସ ହେଉଛି 7 ଫୁଟ 7 ଇଞ୍ଚ ନୀଳଚକ୍ର। ତ ବାହ୍ୟ ଚକ୍ର ଏବଂ ଅନ୍ତଚକ୍ର ଦୁଇଟି ଚକ୍ରକୁ ନେଇକି ନୀଳଚକ୍ର ପ୍ରସ୍ତୁତି କରାଯାଇଛି। ନୀଳଚକ୍ର ପ୍ରସିଦ୍ଧି ଯେଉଁ ପରିଧି ଫଳକର ବେଧ ଇଏ ହେଉଛି 2 ଇଞ୍ଚ ଏବଂ ପରିଧିର ଓସାର 9 ଇଞ୍ଚ। ତେବେ ନୀଳଚକ୍ରଙ୍କର ଯେଉଁ କେନ୍ଦ୍ରସ୍ଥଳରେ ଯେଉଁ ବୃତ୍ତାକାର କ୍ଷେତ୍ରର ବ୍ୟାସ, ବୃତ୍ତାକାର ଗୋଟେ ଗୋଲିଆ ଆପଣ ଦେଖିବେ, ତାର ବ୍ୟାସ କେତେ ନା 2 ଫୁଟ 24 ଇଞ୍ଚ। ଏ ନୀଳଚକ୍ର କେଉଁଥିରେ ପ୍ରସ୍ତୁତ? ନୀଳଚକ୍ରଙ୍କ ବିଗ୍ରହଟି ଅଷ୍ଟଧାତୁରେ, ଲୁହା ମାନେ ଏଥିରେ ଅଧା ଲୁହା, ପାଏ ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା, ଏସବୁ 6 ଧାତୁର ପାଏ ଭାଗ ଥାଏ। ତେଣୁ ଶ୍ରୀମନ୍ଦିରକୁ ବଜ୍ରପାତ ରକ୍ଷା କରିବା ପାଇଁ ନୀଳଚକ୍ର ସହ ସମ୍ପୃକ୍ତ ହେଇକି ଗୋଟିଏ ତମ୍ବା ଧାତବ ପାତିଆ, ଯାହା ପ୍ରାୟ 4.5 ଇଞ୍ଚ ଓସାରରେ ମନ୍ଦିରର ଦକ୍ଷିଣ ପଟେ ତଳକୁ ଯାଇ ଭିତର ବେଢ଼ା ବିମଳାଙ୍କ ମନ୍ଦିର ନିକଟରେ କୂପର ମଧ୍ୟଭାଗରେ ପଡ଼ିଛି ଆର୍ଥ। ତେବେ ଏଇଠି ଗୋଟିଏ କଥା ଆସେ। ଥରେ ବିଶିଷ୍ଟ ଗବେଷକ ଡକ୍ଟର ଭାସ୍କର ମିଶ୍ର ତାଙ୍କର ଗୋଟିଏ ପୁସ୍ତକ ଜଗନ୍ନାଥଙ୍କ ସଂସ୍କୃତିରେ ସାଂସ୍କୃତିକ ଇତିହାସ, ସିଏ ସେଥିରେ ବର୍ଣ୍ଣନା କଲେ ଯେ ଦିବ୍ୟସିଂହ ଦେବଙ୍କ 9 ଅଙ୍କରେ, ଅର୍ଥାତ୍ 1694 ଅକ୍ଟୋବର ମାସ 6 ତାରିଖରେ ଭୟଙ୍କର ଝଡ଼ ତୋଫାନ ହେଲା ଥରେ, ଯାହାଫଳରେ କି ବଡ଼ ଦେଉଳ ଉପରୁ ନୀଳଚକ୍ର ଉପୁଡ଼ି ପଡ଼ି ମାନେ ଭଣ୍ଡ ଗଣେଶଙ୍କ ନିକଟରେ ତଳେ ପଡ଼ିଯାଇଥିଲା। ଆରେ ଏମିତି ବି ହୁଏ? ହୁଏ ଆଜ୍ଞା, ମହାପ୍ରଭୁଙ୍କ ଇଚ୍ଛା। ତେବେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ ଯେତେବେଳେ ପଡ଼ିଯାଇଥିଲା, ସେତେବେଳେ ସେଇ କାଳରୁ ଶ୍ରୀମନ୍ଦିର ନୀଳଚକ୍ର ଶୂନ୍ୟ ଥିଲା। ତେବେ ଦିବ୍ୟସିଂହ ଦେବଙ୍କ ରାଜତ୍ୱର 33 ଅଙ୍କ ମକର 28 ଦିନ ମନ୍ଦିର ଶିଖରରେ ନୀଳଚକ୍ର ପୁଣି ଥରେ ପ୍ରତିଷ୍ଠିତ ହେଇଥିବା କଥା ଜଣାଯାଏ।
ତେବେ ଗଣନା ଅନୁସାରେ ସ୍ମରଣୀୟ ଘଟଣା କେବେ ଘଟିଥିଲା ନା 1751 ମସିହା ଜାନୁଆରୀ ମାସ 26 ତାରିଖ। ଏ ଘଟଣା, ଇଏ ଯେଉଁ ଆପଣ ଦେଖିବେ ସ୍ମରଣୀୟ ଘଟଣା, ସେଦିନ ମାଘ ଶୁକ୍ଳ ଦ୍ୱିତୀୟା ବୁଧବାର ଦିନ ହେଇଥିଲା। ମାଦଳା ପାଞ୍ଜି ବିବରଣୀ ଅନୁଯାୟୀ ପରମାନନ୍ଦ ପଟ୍ଟନାୟକଙ୍କ ପୁଅ ଧରମୁ ହରିଚନ୍ଦନ ମହାପାତ୍ର ନୂଆ ହୋଇ ଗଢ଼ା ହେଇଥିବା ନୀଳଚକ୍ରକୁ ବଡ଼ ଦେଉଳ ଉପରେ ସିଧାସଳଖ ଭାବରେ ବସେଇଲେ ଏବଂ 20 ବର୍ଷ ପରେ ଦୀର୍ଘ ନୀଳଚକ୍ର ପୁନଃ ସଂସ୍ଥାପିତ ହୋଇ ଧ୍ୱଜା ଉଡ଼ିଲା। ତେଣୁ ଧ୍ୱଜା ଯେତେବେଳେ ଉପରେ ଉଡ଼ିଲା, ଧ୍ୱଜା ଉଡ଼ିଥିବାରୁ ଲକ୍ଷ ଲକ୍ଷ ଭକ୍ତ ଗଦଗଦ ହୃଦୟରେ ଆନନ୍ଦିତ ହୋଇ ତଥା ମାନେ ଏ ଯେଉଁ ହେଇଥିବା କଥା ଆକୁ ବିଶିଷ୍ଟ ଐତିହାସିକ ତଥା ଗବେଷକ ଶ୍ରୀ କେଦାରନାଥ ମହାପାତ୍ର ତାଙ୍କର ଖୋର୍ଦ୍ଧା ଇତିହାସ ଗ୍ରନ୍ଥରେ ସେ ଉଲ୍ଲେଖ କରିଛନ୍ତି। ଭକ୍ତମାନେ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରୁଛନ୍ତି, ଆଣ୍ଠୁ ପକେଇ ମୁଣ୍ଡିଆ, ନତଜାନୁ ହେଇ ମୁଣ୍ଡିଆ। ତେଣୁ ଡକ୍ଟର ଭାସ୍କର ମିଶ୍ର ତାଙ୍କ ପୁସ୍ତକରେ ମଧ୍ୟ ଏକଥା କହିଛନ୍ତି ଯେ ଗତ କିଛି ବର୍ଷ ପୂର୍ବେ ଆମେରିକାର ଜଣେ ବୈଜ୍ଞାନିକ ବହୁ ଅନୁଧ୍ୟାନ ପୂର୍ବକ ଗବେଷଣା କରି ପ୍ରକାଶ କରିଛନ୍ତି ଯେ ଭାରତ ଦେଶର କୌଣସି ଏକ ସମୁଦ୍ର କୂଳବର୍ତ୍ତୀ ସ୍ଥାନରୁ ଏକ ନୀଳ ରଙ୍ଗର ରଶ୍ମି ଚାରିଆଡ଼େ ବିଚ୍ଛୁରିତ ହେଉଛି। ନୀଳ ରଙ୍ଗର ରଶ୍ମି। ଏ କ୍ଷେତ୍ର ନୀଳାଚଳ କ୍ଷେତ୍ର, ଏ କ୍ଷେତ୍ର ନୀଳାକ୍ଷ ଶୈଳ କ୍ଷେତ୍ର, ଏ କ୍ଷେତ୍ର ନୀଳାଦ୍ରି କ୍ଷେତ୍ର, ନୀଳ ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏ ରଶ୍ମିର ପ୍ରଭାବ ସୁଦୂର ଆମେରିକାରେ ପଡ଼ିଥିବାରୁ ପ୍ରଥମେ ବୈଜ୍ଞାନିକମାନେ ଏ ରଶ୍ମି କେଉଁଠାରୁ ଆସୁଛି ତାହା ଜାଣିବାକୁ ପାଇପାରିନଥିଲେ। ଚିନ୍ତା କଲେ ଏ ରଶ୍ମି ଆସୁଛି କେଉଁଠୁ। ପରେ ଦୀର୍ଘ ଗବେଷଣା କଲା ପରେ ଜଣାପଡ଼ିଲା ଯେ ଏ ରଶ୍ମି ପୁରୀ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଥିବା ନୀଳଚକ୍ରରୁ ଆସୁଛି ଏବଂ ସେ କଥା ଜାଣିକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ନୀଳଚକ୍ର ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନୀଳଚକ୍ର। ତେଣୁ ଏ ତଥ୍ୟଟିକୁ ଆମେରିକାର ଗୋଟିଏ ପତ୍ରିକାରେ ପ୍ରକାଶ ହୋଇଥିବା କଥା ଆମର ପ୍ରଫେସର ଗୌରୀ କୁମାର ବ୍ରହ୍ମା ଏହାକୁ ବର୍ଣ୍ଣନା କରିଛନ୍ତି ବା ସିଏ ଉଲ୍ଲେଖ କରିଛନ୍ତି। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ସୂର୍ଯ୍ୟ ଉଦୟ ସମୟରେ କ'ଣ ହୁଏ ନା ଶ୍ୱେତବର୍ଣ୍ଣ ଉଦୟ ହେଲା ବେଳେ ଏବଂ ସୂର୍ଯ୍ୟଙ୍କ ଆରୋହଣ ସହ ଏହାର ରଙ୍ଗ ଲାଲ ନୀଳବର୍ଣ୍ଣ ଏବଂ ମଧ୍ୟାହ୍ନରେ ଗାଢ଼ ନୀଳବର୍ଣ୍ଣ ଏବଂ ସୂର୍ଯ୍ୟରେ ମାନେ ସୂର୍ଯ୍ୟାସ୍ତରେ ଈଷତ୍ ଲୋହିତ ବର୍ଣ୍ଣ ଧାରଣ କରି ଅପୂର୍ବ ଶୋଭା ପାଇଥାଏ। ଅର୍ଥାତ୍ ଏଠି ତିନୋଟି ରଙ୍ଗ ସେ ଧାରଣ କରିଥାଏ। ଶ୍ୱେତବର୍ଣ୍ଣ ସୂର୍ଯ୍ୟ ଉଦୟ ସମୟରେ ଧଳା ଏବଂ ଯେମିତି ସୂର୍ଯ୍ୟ ଟିକେ ଉପରକୁ ଉଠିବେ ତାହା ପଡ଼ିଯାଇଥାଏ ନୀଳ, ମଧ୍ୟାହ୍ନ ସମୟରେ ମଧ୍ୟ ନୀଳ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ସେ କ'ଣ ହୁଏ ନା ଲାଲ ରଙ୍ଗରେ ରଙ୍ଗାୟିତ ଦେଖାଯାଏ ବା ଲାଲ ରଙ୍ଗରେ ସେ ସୁନ୍ଦର ଦେଖାଯାଏ। ତେଣୁ ଶ୍ରୀକ୍ଷେତ୍ରର ସର୍ବଶ୍ରେଷ୍ଠ ଆକର୍ଷଣ ହେଉଛି କ'ଣ ନା ପତିତ ପାବନ ବାନା। ଏଇ ଯେଉଁ ପତିତ ପାବନ ବାନା ଆପଣମାନେ ଦେଖୁଛନ୍ତି, ପଥଶ୍ରାନ୍ତ ଯାତ୍ରା କ୍ଲିଷ୍ଟ ଯାତ୍ରୀମାନେ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ଶ୍ରୀକ୍ଷେତ୍ରରୁ। ଯେତେବେଳେ ଶ୍ରୀକ୍ଷେତ୍ରରୁ ଆସିଥାନ୍ତି, ଶ୍ରୀକ୍ଷେତ୍ର ଯେତେବେଳେ ପାଖେଇ ଯାଏ, ଭକ୍ତ ବାରମ୍ବାର ଅନଉଥାଏ ପୂର୍ବ ଦିଗ୍ବଳୟକୁ, ଚାହୁଁଥାନ୍ତି କେତେ ବାଟ ଆଉ ରହିଲା। ସେତେବେଳେ ତାଙ୍କୁ ଆଉ କିଛି ଦେଖାଯାଏ ନାହିଁ। ଯେତେବେଳେ ହଠାତ୍ ମାନେ ଦୃଷ୍ଟି ପଥାରୂଢ଼ ହୁଏ ଯେ ନୀଳଚକ୍ର ଏବଂ ପତିତ ପାବନ ବାନା, ସର୍ବପ୍ରଥମେ ପତିତ ପାବନ ବାନାଙ୍କ ଉପରେ ଦୃଷ୍ଟି ପଡ଼ିଥାଏ। ତେଣୁ ପତିତ ପାବନ ବାନାର ପ୍ରତୀକାତ୍ମକ ଅର୍ଥ ହେଉଛି କ'ଣ ନା ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଏ ବାନା ବା କେତନ। ତେଣୁକରି ଜଗତରେ ସବୁଠାରେ ମନ୍ଦିର ଅଛି, ସବୁ ପତାକାକୁ କିନ୍ତୁ ପତିତ ପାବନ କୁହାଯାଇପାରେ ନା। କାରଣ ଶ୍ରୀକ୍ଷେତ୍ର ହେଉଛନ୍ତି ମୁକ୍ତିର ପଥ ଏବଂ ଶ୍ରୀକ୍ଷେତ୍ରରେ ଅଛି ଶରଧାବାଲି, ସ୍ୱର୍ଗଦ୍ୱାର, ନୀଳଚକ୍ର ଏବଂ ପତିତ ପାବନ, ଚାରୋଟି ମହାନ ଦର୍ଶନ ଶ୍ରୀକ୍ଷେତ୍ରରେ, ଯାହାକୁ ଆପଣମାନେ ଦେଖିବେ ଶରଧାବାଲି, ସ୍ୱର୍ଗଦ୍ୱାର, ନୀଳଚକ୍ର ଏବଂ ପତିତ ପାବନ। ତେବେ ପତିତ ପାବନକୁ ଦର୍ଶନ କରିବା ଅର୍ଥ ପତିତ ଜନ୍ମରୁ ମୁକ୍ତି ପାଇବା। ଇଏ ଗୋଟେ ବଢ଼ିଆ କଥା। ତେଣୁ ଏଥିରେ ଆହୁରି ମଧ୍ୟ ତତ୍ତ୍ୱବିତ୍ ମାନେ ବର୍ଣ୍ଣନା କ'ଣ କରିଛନ୍ତି ଆପଣ ଦେଖିବେ। ଗଙ୍ଗା ଜଳରେ ମୁକ୍ତି, ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିକେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାର ଜଳରେ ମୁକ୍ତି, କାଶୀର ସ୍ଥଳରେ ମୁକ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ କ'ଣ ନା ଜଳ, ସ୍ଥଳ, ଆକାଶ, ଏ ତିନି ଜାଗାରେ ମଧ୍ୟ ଆପଣ ମୁକ୍ତି ପାଇପାରିବେ। କେମିତି?
ନା ଏଠି ଜଳ ଶ୍ୱେତଗଙ୍ଗା, ସ୍ଥଳ ଶରଧାବାଲି, ଆକାଶ ପତିତ ପାବନ। ଆକାଶକୁ ଚାହିଁଦେଲେ ପତିତ ପାବନ ବାନା। ତେଣୁ ଏଠି ପ୍ରତିଦିନ କାହିଁକି ବନ୍ଧାଯାଏ ପ୍ରଶ୍ନ ଆସିଛି। ଏଇଥିପାଇଁ ପ୍ରତିଦିନ ବନ୍ଧାଯାଏ, କୌଣସି ଯଦି ଆମେ ସପ୍ତାହେ ବା ଆମେ ଗୋଟେ ଦିନ ବା 8 ଦିନ ଆମେ ବିଳମ୍ବ କରିଦେବା, ଧରି ନିଅନ୍ତୁ ସେତେବେଳେ କିଏ ନାହାନ୍ତି, ଯେଝା ବାଟରେ ଯିଏ ଯାଇଛନ୍ତି, ବାନା କୁଆଡ଼େ ଉଡ଼ିଗଲା, ବାନା ନାହିଁ, ତାହେଲେ କ'ଣ ହେବ ନା ଏଇଠି ଗୋଟେ କଥା ଆସେ, କୌଣସି କାରଣରୁ ଯଦି ବାନା ନୀଳଚକ୍ରରେ ନଥାଏ ତେବେ ଶ୍ରୀମନ୍ଦିର ମାନେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ନିକଟରେ ଭୋଗ ମାନେ ଅର୍ପଣ କରିବା ନିଷେଧ, ଭୋଗ ଅର୍ପଣ କରାଯାଇପାରେ ନାହିଁ। ତେଣୁ ବାନା ପ୍ରତିଦିନ ବାନ୍ଧିବା ନିହାତି ଜରୁରୀ। ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, କୌଣସି ବ୍ୟକ୍ତି ବିଶେଷ ବା କେହି ଶ୍ରୀ ବିଗ୍ରହଙ୍କୁ ଯେତେବେଳେ କୌଣସି ଭୋଗ, ଅନ୍ନ ଭୋଗ ବ୍ୟତୀତ ମାନେ ଶୁଖିଲା ଭୋଗ, ଶୁଷ୍କ ଭୋଗ ସମର୍ପଣ ଯଦି ମହାପ୍ରଭୁଙ୍କୁ ଭୋଗ ହେଇପାରୁନି, ବାହାରେ ସେମାନେ ସମର୍ପଣ କରୁଛନ୍ତି, ତାକୁ ବାହାର ଦେଉଳି ଭୋଗରେ ଯେଉଁ ପ୍ରସ୍ତୁତ ଖଜା, ମଗଜ ଲଡ଼ୁ, ଗଜା, ଲୁଣି ଖୁରୁମା, ପାରିଜାତ, ଏସବୁ ଭୋଗ ଦ୍ରବ୍ୟକୁ ପୂଜକ କ'ଣ କରନ୍ତି ନା ଶ୍ରୀ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି, ଯାହାକୁ କ'ଣ କୁହାଯାଏ? ଚକ୍ରମଣୋହି। ତେଣୁ ସୁଦର୍ଶନଙ୍କ ନୀତି ସହ ନୀଳଚକ୍ରଙ୍କ ପୂଜା ବିଧିର ସମ୍ପର୍କ ମଧ୍ୟ ରହିଛି। ତେଣୁକରି ପ୍ରତ୍ୟେକ ଏକାଦଶୀ ଦିନ ରାତିରେ ନୀଳଚକ୍ରରେ ମହାଦୀପ ଉଠେ। ଆପଣମାନେ ପ୍ରତି ଏକାଦଶୀରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଗରୁଡ଼ ତଥା ଧ୍ୱଜବନ୍ଧା ସେବକ ଅନ୍ୟାନ୍ୟ ଦିନମାନଙ୍କରେ ନୀଳଚକ୍ରରେ ଧ୍ୱଜା ଲଗାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଏକାଦଶୀ ଦିନ ଗୋଟିଏ ବଡ଼ ମହାଦୀପ ଧରି ମନ୍ଦିର ଶୀର୍ଷକୁ ଯାଇ ହରିବୋଲ ହରିବୋଲ ଧ୍ୱନି ସେ ପ୍ରଚାର କରିଥାନ୍ତି। ଅର୍ଥ ହରିନାମର ଶବ୍ଦକୁ ସେ ଜଗତକୁ ପ୍ରେରଣାର ଉତ୍ସ ବୋଲି ମନେ କରନ୍ତି। ତେଣୁକରି ଶ୍ରୀ ହରିନାମ ସେଥିପାଇଁ କୁହାଯାଏ, ବଢ଼ିଆ କଥା, ହରିନାମ ଯୋଡ଼ା ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ। ଏ ହରିନାମ ଏତେ ଉଚ୍ଚକୁ ଯିବେ, କେବଳ ହରିବୋଲ ହରିବୋଲ କହିବେ। କୀର୍ତ୍ତନ ଆସନ୍ତି କେବଳ ହରିବୋଲ ହରିନାମ ଧ୍ୱନି, ପ୍ରଥମ ହରିନାମ। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଏ ହରିନାମରେ ଯାହା ଅଛି ଯିଏ ପାଇଛି ସେ ଜାଣିଛି, ଯେ ପାନ କରିଛି ସେ ସିନା ଜାଣିଛି, ଯେ ପାନ କରିଛି ସେ ସିନା ଜାଣିଛି, ନ ଜାଣିବା ଲୋକ ନ ଜାଣେ କିଛି, ହରିନାମେ କି ରସ ଅଛି। ତେଣୁ ଯେ ହରିନାମ, ଏ ହରିନାମର ମହତ୍ଵ ବହୁ ଉର୍ଦ୍ଧ୍ୱରେ। ତେଣୁକରି ପତିତ ପାବନର ବାନା ଯେଉଁ ଲାଗୁଛନ୍ତି, ପତିତ ପାବନ ବାନା, ତାର ସ୍ଥିତି ସମ୍ପର୍କରେ ଯଦି ଗବେଷକ ଅନନ୍ତରାମ କୌଣ୍ଡନ୍ୟ ତାଙ୍କ ଶ୍ରୀମନ୍ଦିର ପତ୍ରିକାର 55ତମ ସଂଖ୍ୟା ଯାହା ପ୍ରକାଶ କରିଥିଲେ ପତିତ ପାବନ ବାନା, ସେ ବର୍ଣ୍ଣନା କରିଛନ୍ତି ଯେ ଶ୍ରୀମନ୍ଦିର ପରମ୍ପରାରେ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି। କେତେକ ନିର୍ଦ୍ଦିଷ୍ଟ ନିୟମ ରହୁଥିବାରୁ ପ୍ରତ୍ୟେକ ଦିନ ପତିତ ପାବନ ବାନା ପରିବର୍ତ୍ତନ ହୁଅନ୍ତି। କ'ଣ ନା ଦେଖନ୍ତୁ, ଇଏ ବାନା ହେଉଛନ୍ତି ତ୍ରିଭୁଜାକାର ପତାକା। ତ୍ରିଭୁଜାକାର ପତାକାର ପୃଷ୍ଠଦେଶରେ ଉର୍ଦ୍ଧ୍ୱମୁଖ ବଙ୍କିମଚନ୍ଦ୍ରଙ୍କ ଚିତ୍ର ଏବଂ ଚନ୍ଦ୍ର ମଧ୍ୟରେ ସୂର୍ଯ୍ୟଙ୍କ ଚିତ୍ର। ସୂର୍ଯ୍ୟ ଜଣେ ଗ୍ରହ, ଚନ୍ଦ୍ର ହେଉଛନ୍ତି ଉପଗ୍ରହ, କିନ୍ତୁ ଏଠି ଚନ୍ଦ୍ରଙ୍କ ମଧ୍ୟରେ ସୂର୍ଯ୍ୟ। ଆଶ୍ଚର୍ଯ୍ୟ ଲାଗୁନି? ଆପଣ ଦେଖିବେ ଦେଉଳ ଭିତରେ ଦେଉଳ ହେଉଛି, ଦେଉଳ ଗୋଟିକ ଆପେ ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଗଢ଼ିଅଛି, ପୁଣି ଅମୁଆ ଦେଉଳେ ଦିଅଁ ଦର୍ଶନ। ବହୁ ବଢ଼ିଆ ବଢ଼ିଆ କଥା ଅଛି। 100 ଛୁଆ ଘେନି ଖେଳୁଛି ହରିଣୀ, ବ୍ୟାଘ୍ର ଆଣି ତାକୁ ଦିଏ ଭୋଜନ। ଆରେ ବାଘ ହରିଣ ଖାଦ୍ୟ ଖାଦକ, କିନ୍ତୁ ସିଏ 100 ଛୁଆ ଧରି ଖେଳୁଛି, ବାଘ ତାକୁ ଆଣି ଖାଇବାକୁ ଦଉଛି। ଏ କ୍ଷେତ୍ରର ମହାନତା ଏଇଆ। ତେଣୁ ବାନାର ରଙ୍ଗ ମଧ୍ୟ କ'ଣ ନା ନାଲି, ଧଳା ଓ ହଳଦିଆ। ବିଧି ପ୍ରକାରରେ ଅନ୍ୟ ରଙ୍ଗର ବାନା ବନ୍ଧା ଯାଇପାରିବ ନାହିଁ। ପୂର୍ବେ ଏ ବାନାର ଲମ୍ବ ନିର୍ଦ୍ଦିଷ୍ଟ ଥିଲା। ନୀଳଚକ୍ରକୁ ମାନେ ଦେଖିଲେ ଯେ ବିପଦ ସଂକୁଳ ରହିଲା, ବଡ଼ ବଡ଼ ବାନା ଗୁଡ଼ିଏ ବାନ୍ଧିବାରୁ। ତେଣୁ ନୀଳଚକ୍ର ଉପରେ ଗୋଟିଏ ମାତ୍ର ଧ୍ୱଜା ରହିବ ଏବଂ ଭକ୍ତମାନଙ୍କର ଅନ୍ୟାନ୍ୟ ମାନସିକ ଧ୍ୱଜା ଦଉଡ଼ିରେ ବନ୍ଧାଯାଇ ନୀଳଚକ୍ର ତଳକୁ ଝୁଲେଇ ଦିଆଯିବ। ତେଣୁ ଏ ବାନାର ନାମ ମଧ୍ୟ ପୂର୍ବେ ପାଦୁକ ଶୋଷା ନାମ ମଧ୍ୟ ଥିଲା, ପାଦୁକ ଶୋଷା। ଏ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଇଏ ଲମ୍ବୁଥିଲା, ଚିନ୍ତା କରନ୍ତୁ କେତେ ବାଟ ପର୍ଯ୍ୟନ୍ତ। ତେଣୁ ନୀଳଚକ୍ର ଶୀର୍ଷରୁ ଲମ୍ବି ଆସିକି ଶ୍ରୀମନ୍ଦିରର ସମ୍ମୁଖ ପାଦୁକା ପର୍ଯ୍ୟନ୍ତ ଇଏ ଲମ୍ବୁଥାଏ। ତେବେ ଏଠି ଭକ୍ତମାନେ ଯେଉଁ ବାନା ସବୁ ଯାଚିଥାନ୍ତି, ଯଦି ତାହା ପ୍ରତ୍ୟେକ ଦିନ ବଦଳେଇ ଦିଆ ନଯିବ, ଇଏ ଭକ୍ତର ଭାବନାରେ ଟିକେ ବ୍ୟାଘାତ ସୃଷ୍ଟି ହେବ। କାରଣ ଭକ୍ତ କିଏ କେଉଁଠୁ କେତେ ବାଟ ଆସୁଛନ୍ତି, ସେମାନେ ଇଚ୍ଛା କରୁଛନ୍ତି ମୁଁ ମହାପ୍ରଭୁଙ୍କୁ ବାନାଟିଏ ବାନ୍ଧିବି। ଯଦି ଭକ୍ତର ଇଚ୍ଛାରେ ବାନାଟିଏ ତାର ଇଚ୍ଛା ଅଛି ବାନ୍ଧିବାକୁ, ତାହେଲେ କ'ଣ ନା ସେ ଯିଏ ଯେଉଁ ଯେତିକି ବାନା ଏକାଠି ହେଲା ଏ ସବୁ ଯାକ ନେଇକି ପଳେଇଲେ। ସବୁ ଯାକ ନେଇଗଲା ପରେ ଯାହା ସବୁ ଲାଗିଛି ତାକୁ କାଢ଼ିବେ। ଆପଣ କହିବେ ତାକୁ କାହିଁକି ଓଲାଗି କରିବେ, ଆଉ ବୋଧେ ନେଇକି ବିକିବେ ପଇସା ପାଇବେ। ନାହିଁ ଆଜ୍ଞା, ବୋଧେ ନେଇକି ବିକିବେ ପଇସା ପାଇବେ ନୁହଁ, ଇଏ ଏ ଶବ୍ଦକୁ ଲଗାନ୍ତୁନି ଏଠି। କାରଣ ଯଦି ଆମେ ପ୍ରତିଦିନ ବାନାତକ ନେଇକି ସେଠି ଲଗେଇବା, ତାହେଲେ କେତେ ବାନା ତା ଉପରେ ହବ ଆପଣ ଚିନ୍ତା କଲେ। ତେଣୁକରି ପୁରାତନକୁ ବାହାର କରି ନୂତନ ତା ଦେହରେ ଲଗେଇବା, ଅର୍ଥାତ୍ ସୃଷ୍ଟି ସ୍ଥିତି ସଂହାର ଏଇ ଜାଗାରେ ହିଁ ଆପଣମାନେ ଦେଖିବାକୁ ପାଇବେ। ମହାପ୍ରଭୁ ନିଜେ ସୃଷ୍ଟିକର୍ତ୍ତା ଏବଂ ନିଜେ ପାଳନକର୍ତ୍ତା, ନିଜେ ମଧ୍ୟ ସଂହାରକର୍ତ୍ତା। ଏଠି ବାନା ଗୁଡ଼ିକ କାଢ଼ିଦେବା, ନିଷ୍କାସନ କରିଦେବା, ଓଲାଗି କରିଦେବା, ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ କ'ଣ ହେଲା? ପୁରା ଶୂନ୍ୟ। ଉପରେ ଥିବା ଦଣ୍ଡଟିକୁ ଯେତେବେଳେ ଆପଣ ଦେଖୁଛନ୍ତି ପତାକା ଲାଗି ସମୟରେ ସେ ଦଣ୍ଡଟିକୁ ସମ୍ପୂର୍ଣ୍ଣ ଭାବରେ କାଢ଼ି ଦେଉଛନ୍ତି, ତା ଦେହରେ ଲଗେଇକି ପୁଣି ଉପରେ ବାନ୍ଧୁଛନ୍ତି। ସେ ସମୟ ଦେଖିବେ ନୀଳଚକ୍ର କେମିତି ଦେଖାଯାଉଛି, ଆଉ ଲଗେଇ ସାରିଲା ପରେ କେତେ ଆନନ୍ଦ ମାନେ ଅନୁଭବ ହେଉଛି, ଏ କଥା ଦେଖଣାହାରୀ ମାନେ ହିଁ ଜାଣିବେ। ତେଣୁ ପୂର୍ବେ 108 ହାତରୁ 120 ହାତ ପର୍ଯ୍ୟନ୍ତ ମାନେ ଲମ୍ବା ବାନା ମଧ୍ୟ ଲାଗୁଥିଲା, କିନ୍ତୁ ଶ୍ରୀମନ୍ଦିର ଉପରେ ବାନା ବାନ୍ଧିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବେ ଚିତ୍ତାକର୍ଷକ। ଯେତେବେଳେ ବାନା ଲଗାଯାଏ, ପାଟ ଅଗଣାରେ ହଜାର ହଜାର ଭକ୍ତମାନେ ଏକାଠି ସମବେତ ଭକ୍ତ ଉର୍ଦ୍ଧ୍ୱ ନୟନରେ ସେମାନେ ଚାହିଁ ରହିଥାନ୍ତି ଏବଂ କେବଳ ଗୋଟିଏ ଶବ୍ଦ ତାଙ୍କର ଆସେ, ହରି ହରି ବୋଲ, ହରି ହରି ବୋଲ। ଆଉ ତା ସହିତ ଉତ୍କଳୀୟମାନଙ୍କର ହୁଳହୁଳି। ହୁଳହୁଳି ଯେଉଁ ଶବ୍ଦଟି, ଏହା ଉତ୍କଳୀୟମାନଙ୍କ ପାଖରେ ବିଶେଷ ଦେଖାଯାଏ। କିଛି ବିହାର, ଆସାମ ଯେହେତୁ ଇଏ ତିନୋଟି ଆଗରୁ ଲାଗିକି ଥିଲେ, ତେଣୁ ଏସବୁ ଆସାମ, ପଶ୍ଚିମବଙ୍ଗାଲ ଏସବୁ ଦେଖିବାରେ ଟିକେ ଟିକେ ହୁଳହୁଳି। କିନ୍ତୁ ହୁଳହୁଳି ଶବ୍ଦଟି ବିଶେଷ ଭାବରେ ଓଡ଼ିଶାର ସ୍ୱତନ୍ତ୍ର ବେଦଧ୍ୱନି। ଓଡ଼ିଶାର ସ୍ୱତନ୍ତ୍ର ବେଦଧ୍ୱନି ମାଆମାନଙ୍କ ମୁଖରେ ହୁଳହୁଳି। ତେବେ ଏଇ ଯେଉଁ ବାନା ଭକ୍ତମାନଙ୍କ ଇଚ୍ଛାକୁ, ତାର ନାମ ପୁଣି ଆପଣ ଦେଖିବେ, ସେ ବାନାର ନାମ ଭକ୍ତବତ୍ସଳ ବାନା। ତେଣୁକରି ନୀଳଚକ୍ର ଉପରେ ଗୋଟିଏ ଆପଣ ଆଉ ଗୋଟେ କଥା ଦେଖିବେ, ଭକ୍ତମାନେ ପୁରୁଣା ବାନାକୁ ସଂଗ୍ରହ କରି ମଧ୍ୟ ବେକରେ ମାଳ ବା ଡୋର କରି ବାନ୍ଧନ୍ତି। ଏବଂ ବାନା ଯେଉଁଠି ଥାଏ, ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ନୀଳାଦ୍ରି ମହୋଦ ବଡ଼ ଓଡ଼ିଆ ମଠରୁ 16 ହାତ ଲମ୍ବାର ବାନା ମିଳିଲା, ମାନେ ମିଳିଥାଏ। ତେଣୁ ନୀଳଚକ୍ର ବାନା ନଥିଲେ ଶ୍ରୀମନ୍ଦିରରେ ପ୍ରସାଦ ଭୋଗ ହୋଇପାରିବ ନାହିଁ ବୋଲି ବିଧି ଅଛି। ତେଣୁ ପ୍ରତ୍ୟେକ ଦିନ ବାନା ବନ୍ଧାଯିବ। ଆଉ ଗୋଟିଏ କଥା ଦେଖିବେ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଚୁନରା ସେବକମାନେ ବାନା ପ୍ରତି ବରାବର ନଜର ରଖିଥାନ୍ତି। ଆଉ ଝଡ଼ ବର୍ଷା ତୋଫାନ ଭଳି ଯେକୌଣସି ପରିସ୍ଥିତିରେ ମଧ୍ୟ ଚୁନରା ସେବକମାନେ 214 ଫୁଟ ଉଚ୍ଚତାକୁ ଯାଇ ବାନା ବାନ୍ଧିଲା ଭଳି ଦୁଃସାହସିକ କାର୍ଯ୍ୟ ମଧ୍ୟ କରିଥାନ୍ତି, ଯାହାକୁ ଗରୁଡ଼ ସେବକ ବୋଲି କୁହନ୍ତି। ତେଣୁ ଶ୍ରୀମନ୍ଦିର ସତଲିପିରେ 64 କ୍ରମାଙ୍କ ସେବା ଅନୁଯାୟୀ ଚୁନରା ସେବକଙ୍କର ବାନା ବାନ୍ଧିବା ସହ ଗରୁଡ଼ ସେବା, ମହାଦୀପ ସେବା, ଶ୍ରୀମନ୍ଦିର ସିଂହଦ୍ୱାର ଅରୁଣ ସ୍ତମ୍ଭର ସେବା ମଧ୍ୟ ସେମାନେ କରିଥାନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଭାବରେ ଏ ବାନା ଗୁଡ଼ିକ ଉଡ଼ୁଛି। ଧର ଜୋର ପବନ ହବ, ଛିଣ୍ଡିବ, ଉଡ଼ିପାରେ। ଆମେ ତ ମଣିଷ ଜଣେ ହାତରେ ବାନ୍ଧିଛି ନା, ତେଣୁ ଏଥିରେ ମଣିଷର ଦୈବର ଆୟତ ସହିତ ମଣିଷର ଆୟତ କ'ଣ ଦୈବର କାର୍ଯ୍ୟକୁ। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ଆସିଛି। ମୋଟ ଉପରେ କହିବାକୁ ଗଲେ ନୀଳଚକ୍ର ଯେଉଁ ଶୋଭିତ ବାନା କେବଳ ବାନା ନୁହେଁ, ତାକୁ ବଳିଆର ଭୁଜଙ୍କ ଶ୍ରୀହସ୍ତ, ଯାହା ପାତକୀମାନଙ୍କୁ ମୁକ୍ତି ପ୍ରଦାନ କରିବାକୁ ହାତ ଠାରି ଡାକିଥାଏ। ସମସ୍ତଙ୍କ ଆକର୍ଷଣର ପ୍ରତୀକ ହେଉଛନ୍ତି ଏ ପତିତ ପାବନ ବାନା। ଏବଂ ପତିତ ଦୁରାଚାରୀ ବିଧର୍ମୀମାନଙ୍କୁ ମଧ୍ୟ ଯଦି ମନ୍ଦିର ଭିତରକୁ ପ୍ରବେଶର ଅଧିକାର ନଥାଏ ବା ସେମାନେ ଯାଇପାରନ୍ତିନି, ତାହେଲେ ସେମାନେ ଦୂରରୁ ଥାଇ ଇଏ ବାନାକୁ ଦର୍ଶନ କରି ମୁକ୍ତି ଲାଭ କରିଥାନ୍ତି। ତେଣୁକରି କବିଙ୍କ କଥାରେ ବଡ଼ ସୁନ୍ଦର ଭାବରେ ଆସେ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ଆସ ଆସ ବୋଲି ପାତକୀ ମାନକୁ ଡାକୁଅଛି ପରା ସଙ୍ଗାତ ନା, ପାତକୀ ମାନକୁ। ତେଣୁକରି ଏଇଠି ଯେଉଁ ଦର୍ଶନ ଆପଣମାନେ ଆଉ ଗୋଟିଏ କଥାରେ ବଢ଼ିଆ ସୌନ୍ଦର୍ଯ୍ୟମୟ ଦର୍ଶନ, ଏ ବାନା ଯେଉଁଠାରେ ଥାଏ ସେଠି କ'ଣ ହୁଏ? ପାପ ପ୍ରବେଶ କରିପାରେ ନାହିଁ, ସର୍ପ ପ୍ରବେଶ କରିପାରନ୍ତି ନାହିଁ। ଯେଉଁ ଘରେ ପତିତ ପାବନ ବାନା ଥାଏ, ବାନା ମହାପ୍ରଭୁଙ୍କ ଲାଗି ବାନା ରହିଥାଏ, ସେ ଘରକୁ ସର୍ପମାନେ ପ୍ରବେଶ କରନ୍ତି ନାହିଁ। ନୂତନ ଗୃହ ପ୍ରତିଷ୍ଠାରେ ଶୀର୍ଷରେ ନେଇ ପତିତ ପାବନ ବାନାକୁ ବାନ୍ଧିଥାନ୍ତି। ଏମିତି କୌଣସି ରୋଗ ବୈରାଗ୍ୟରୁ ନିରାକରଣ ପାଇଁ ଯେତେବେଳେ ଶରୀର ଅସୁସ୍ଥ ହୁଏ, ବିଭିନ୍ନ ପ୍ରକାର ମାନେ ଡାକ୍ତରମାନଙ୍କ ପରାମର୍ଶ ନିଆଯାଏ ଏବଂ ନେଇସାରିଲା ପରେ ଯେତେବେଳେ ହାତ ଟେକି ଦିଅନ୍ତି ଯେ ନାଇଁ, ୟା ପାଇଁ ଆଉ କିଛି ନାହିଁ, ଏଥର ଘରକୁ ନେଇଯାଅ, ସେତିକି ବେଳେ ଭକ୍ତମାନଙ୍କ ମନରେ ଈଶ୍ୱର ଅନୁଚିନ୍ତା, ଈଶ୍ୱରଙ୍କ ଭାବନା ଆହୁରି ଅଧିକ ବଢ଼ି ଯାଇଥାଏ। ସେ ଯେଡ଼େ ବଡ଼ ନାସ୍ତିକ ହଉ, ଯଦି ଡକ୍ଟର ଯେଉଁଠି ହାତ ଟେକି ଦିଅନ୍ତି, ଶେଷକୁ ସେ କହେ ପ୍ରଭୁ ତୁମେ। ସେ ଆଗରୁ ମୋଟେ ପ୍ରଭୁ ବୋଲି ନ ଡାକୁ, କିନ୍ତୁ ସେଇଠି ସେ କହେ ପ୍ରଭୁ ତୁମେ, ତୁମ ପତିତ ପାବନ ବାନାର ମର୍ଯ୍ୟାଦାକୁ ରକ୍ଷା କର। ଆଉ ଯଦି ସେ ଏମିତି ମଧ୍ୟ କେହି କେହି କହିଥାନ୍ତି ଆମେ ବାନା ଦେବୁ, ଅର୍ଥାତ୍ ଭକ୍ତମାନଙ୍କର ବାନା ମହାପ୍ରଭୁଙ୍କ ମନ୍ଦିର ଶୀର୍ଷରେ ବନ୍ଧା ହେବା, ପ୍ରତ୍ୟେକ ଦିନ ନୂଆ ବାନା ବନ୍ଧାଯିବା ଏବଂ ନୂଆ ବାନା ଓ ଲାଗି ହେବା, ଏ ହେଉଛି ଗୋଟିଏ ସ୍ୱତନ୍ତ୍ର ନୀତି ଏବଂ ଏ ପ୍ରଥମରୁ ହିଁ ଏ ନୀତି ପ୍ରଚଳିତ ଅଛି। ତେଣୁ ପ୍ରତିଦିନ ବନ୍ଧାଯାଏ। ସେ ତା ଯେଉଁ ରୋଗୀ ଧରି ନିଅନ୍ତୁ ମହାପ୍ରଭୁଙ୍କୁ ଡାକିଲା, ଡାକି ସାରିଲା ପରେ ଇଏ କୁହାଅଛି ଯେ ବାନା ଖଣ୍ଡେ ନେଇ ମହାପ୍ରଭୁଙ୍କ ପତିତ ପାବନ ବାନାକୁ ନେଇ ତାକୁ ଗୋଟିଏ ପାତ୍ରରେ ଧୋଇ ସେ ଜଳରୁ କିଛି ଅଂଶ ଯଦି ରୋଗୀକି ଦିଆଯାଏ, ଏ ଜନବିଶ୍ୱାସ ଅଛି ମଧ୍ୟ ଯେ ସେଥିରେ ରୋଗୀ ଧୀରେ ଧୀରେ ସୁସ୍ଥ ହେଇପାରିବ, ସୁସ୍ଥ ହେଇଯାଏ। ଏମିତି କେତେ ହେଇଛି ମଧ୍ୟ, ଏକଥା ମଧ୍ୟ ଅନେକ ଲୋକ କୁହନ୍ତି ଏବଂ ଅନେକ ମାନେ ଭକ୍ତମାନଙ୍କ ମୁଖର କଥା ମଧ୍ୟ ଇଏ ତା ମଧ୍ୟ ହେଇଛି, ଏ ବିଶ୍ୱାସ ମଧ୍ୟ ଅଛି। ତେଣୁ କଥା ଅଛି ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ତେଣୁ ମନର ଉଚ୍ଛ୍ୱାସ ବିଶ୍ୱାସ ଏଥିରେ ଧ୍ରୁବ, ପ୍ରହ୍ଲାଦ, ନଚିକେତା ଏମାନେ ସବୁ ହେଉଛନ୍ତି ଆମର ମାନେ ଜ୍ୱଳନ୍ତ ଉଦାହରଣ। ମା ସାବିତ୍ରୀ, ଆପଣ ଯାହାଙ୍କୁ ବି ଦେଖିବେ ସବୁ ବିଶ୍ୱାସର କଥା। ହନୁମାନ ଲଙ୍ଘନ କଲେ ସମୁଦ୍ର କ'ଣ ପାଇଁ ନା ଇଏ ହେଉଛି ବିଶ୍ୱାସର କଥା। ପ୍ରଭୁଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ତେଣୁକରି ଏ ପତିତ ପାବନ ବାନା ପ୍ରତ୍ୟେକ ଦିନ ପରିବର୍ତ୍ତନ ହୁଅନ୍ତି। ଆପଣ ଦେଖୁଛନ୍ତି ଯେଉଁ ରସିରେ ବନ୍ଧା ହେଇଛନ୍ତି, ଡୋରିରେ, ପାଟ ଡୋରିରେ ବନ୍ଧା ହେଇକି ରହିଛନ୍ତି, ଇଏ କ'ଣ ଝୁଲୁଛନ୍ତି ନା? ଅଚାନକ ଧରି ନିଅନ୍ତୁ ଜୋର ପବନ ହେଲା, କ'ଣ ହବ? ଉଡ଼ିଯିବ। ଉଡ଼ିଗଲେ ଚୁନରା ସେବକ ସଦାବେଳ ପାଇଁ ସଜାଗ ରହିଛନ୍ତି, ସେ ଯାଇକି ପୁନଃ ମହାପ୍ରଭୁଙ୍କ ଶୀର୍ଷରେ ସେ ବାନା ବାନ୍ଧିବେ। ଏହାର ଅର୍ଥ ସଦାବେଳ ପାଇଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ବାନା ବନ୍ଧା ରହିବା ଆବଶ୍ୟକ। ଯେମିତି ରାଷ୍ଟ୍ରପତି ଭବନରେ ଯଦି ଦେଖିବେ ବାନା ଉଡ଼ୁନି, ବାନା ନାହିଁ, ତାହେଲେ ରାଷ୍ଟ୍ରପତି ନାହାନ୍ତି। ଇଏ ଗୋଟେ ବଢ଼ିଆ କଥା। ରାଷ୍ଟ୍ରପତି ନଥିଲେ ସେଠି ଧ୍ୱଜା ଉଡ଼େନି ଭବନରେ, ପୁଣି ରାଷ୍ଟ୍ରପତି ଆସିଲେ ଧ୍ୱଜା ଉଡ଼ିବ, ଉଡ଼ୁଥିବ, ରାଷ୍ଟ୍ରପତି ଅଛନ୍ତି। କିନ୍ତୁ ମହାପ୍ରଭୁ ଯେହେତୁ ଜଗତର ପତି, ସେ ସଦାବେଳ ପାଇଁ ଅଛନ୍ତି। ସେ ନଥିଲେ ମଧ୍ୟ ତାଙ୍କର ପ୍ରତିଭୂ ରୂପରେ ଇଏ ଜଗନ୍ନାଥଙ୍କର ନୀଳଚକ୍ର ଆଉ ପତିତ ପାବନ ବାନା ଇଏ ସବୁଦିନ ପରିବର୍ତ୍ତନ ହେଉଛନ୍ତି, ନୂଆ ଲାଗୁଛନ୍ତି, ପୁରୁଣା ଆଉ ଲାଗି। ଆଉ ନୂଆ ପୁରୁଣା ସୃଷ୍ଟିକି ଭାଙ୍ଗି ନୂଆ ସୃଷ୍ଟି ଗଢ଼ିବାରେ ଇଏ ମହାପ୍ରଭୁ ଧୁରନ୍ଧର। ବିଷମୟ ସୁଷମୟ ସମୟରେ ବିଷମ ସମସ୍ୟା ଆଜି, ଗଢ଼ ପୁଣି ନୂଆ ସୃଷ୍ଟି ପୁରାତନେ ଦେଇ ଭାଜି। ସାହା ନାହିଁ ରାହା ନାହିଁ ସାରିଦେଲା ଆଖି ଲୁହ, ଥଳ ନାହିଁ କୂଳ ନାହିଁ ଖାଲି ବିପଦର ସୁଅ। ସରିଗଲି ଦୁଃଖ ହାରି ତାରିବ କି ନାହିଁ କୁହ। ଏ ମହାପ୍ରଭୁ, ଏ ଦୁନିଆରେ ମୁଁ ବାସ୍ତବରେ ସରିଗଲିଣି, ତେଣୁ କେବଳ ତାରିବା ଲୋକ ହିଁ ଆପଣ।
ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମହାପ୍ରଭୁ, ତୁମେ ଯଦି ନ ରଖିବ ମୁଁ ଭାସିଲି। ତେଣୁକରି ପତିତ ପାବନଙ୍କୁ ଦେଖି କୁହନ୍ତି, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଇଏ କୂଳକୁ ନାବ ଦେବା ଲୋକ କେବଳ ହିଁ ଆପଣ ହିଁ ମହାପ୍ରଭୁ। ଆପଣ ହିଁ ଏଠି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ ଆସି ପ୍ରତୀକାତ୍ମକ ବିଗ୍ରହ ରୂପରେ ବସି ଯାଇଛନ୍ତି ଏଇ ଗୁମୁଟ ଭିତରେ। ନହେଲେ ଗୁମୁଟ ଭିତରେ ଅନ୍ଧାର ଘର ଭିତରେ ଆଲୋକ ଜଳେଇ ଆଉ ଯେତେ ପଙ୍ଖା ଲାଗିଲେ କ'ଣ ହେବ? ଆଜିକାଲି ପଙ୍ଖା ତ ସବୁ ଯେତେ ଜୋର ପଙ୍ଖା ଫେଲ୍ ହେଇ ଏସି ଲାଗିଲାଣି। ତେଣୁ ତା ଭିତରେ ଏସିର ହାୱା ମଧ୍ୟ ରହେ ଲଗେଇ ହେବନି, କାରଣ ବାହାର ପଟୁ ଆପଣ ଦର୍ଶନ ଏସି ଘର ଗଲେ ବନ୍ଦ କରିବାକୁ ପଡ଼ିବ। ତେଣୁ ମହାପ୍ରଭୁ ଗରମ ସହୁଛନ୍ତି ମଧ୍ୟ ଆମ ପାଇଁ। ମହାପ୍ରଭୁ ଦୁଃଖ କଷ୍ଟ ସବୁ ସହୁଛନ୍ତି କେବଳ ଭକ୍ତଙ୍କ ପାଇଁ। ଏମିତି ମଧ୍ୟ ଭକ୍ତ ଅଛନ୍ତି, ଘରେ କହିବେ ନା ମୋର ଠାକୁର ଘରେ ଏସି ଲାଗିବ, ଯେତିକି ସମୟ ଦର୍ଶନ କରିବ କରିଦିଅ, ପୂଜା ପୂଜା ସରିଲେ ମୋର ଠାକୁର ଘରେ ଏସି ଲାଗିବ। କାହିଁ ନ ଲାଗିବ ଠାକୁରଙ୍କ ଘରେ ଏସି? ଆମେ ତ ରହିବା ଏସି ଘରେ, ଠାକୁରଙ୍କ ଗରମ ହେଉନି? ଯଦି ଠାକୁରଙ୍କୁ ମୁଁ ଖୁଆଇଦେଲେ ଖାଉଛନ୍ତି, ଠାକୁରଙ୍କୁ ଶୁଆଇଦେଲେ ଶୋଉଛନ୍ତି, ତାହେଲେ ତାଙ୍କୁ କ'ଣ ଗରମ ହେଉନି? ତେଣୁ ତାଙ୍କ ରୁମ୍ରେ ପଙ୍ଖା ଲାଗିବ ନା? ପଙ୍ଖା ହେଲେ ବସ୍ତ୍ର ସବୁ ଉଡ଼ିବ, ବେଶୀ ଗରମ। ଆମେ ପଙ୍ଖା ହାୱା ସହିପାରୁନେ, ତା ମଧ୍ୟ ହେଉନି, ଏତେ ଖରା ହେଇଯାଉଛି ନା। ତାଙ୍କ ରୁମ୍ରେ ଏସି ଲାଗିବ। ଭକ୍ତ ଅଛନ୍ତି, ଲଗାଉଛନ୍ତି ମଧ୍ୟ। କିନ୍ତୁ ଏ ମହାପ୍ରଭୁଙ୍କ ପାଖରେ ଏମିତି ସୁବିଧା ଯେ ଏଠି ଏସି ନା ଡିସି କିଛି ଲାଗିବନି। କେମିତି ଲାଗିବ? ଆଉ ତ ସଦାବେଳେ ଯଦି ଲାଗିବ ବନ୍ଦ କରିବାକୁ ପଡ଼ିବ। ତାହେଲେ ସେ ବସିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବାକୁ, ତେଣୁ ସମସ୍ତେ ଦର୍ଶନରୁ ବଞ୍ଚିତ ହେଇଯିବେ। ମୁଁ ପଛେ ଗରମ ସହିବି, ଖରା ସହିବି, ତମେ ମାନେ ମୋତେ ଉଦ୍ଧାର ଦେଖିକି ଉଦ୍ଧାର ପାଅ। ଅର୍ଥାତ୍ ଭଗବାନ ଭକ୍ତ ପାଇଁ କେତେ କଷ୍ଟ ସହୁଛନ୍ତି। ଭକ୍ତ ଯାହା କଷ୍ଟ ହେଉଛି ତାଙ୍କରି ଉପରେ ଅଜାଡ଼ି ଦେଉଛି, ତ ଭଗବାନଙ୍କ କଷ୍ଟ ହେଲେ ସେ କାହାକୁ କହିବେ? ଆପଣ ଚିନ୍ତା କରନ୍ତୁ, ଏ କଥାରେ କିଏ ସେ କଥା ବୁଝିବ? ବେଳେବେଳେ ଭଗବାନ ଭକ୍ତକୁ କୁହନ୍ତି, ଭକ୍ତ ସେତେବେଳେ କ'ଣ କହେ? ପ୍ରଭୁ ତୋତେ ତୁ ରଖ ଦାମୋଦର, ମୁଁ ଛାର ମଣିଷ ମାତର। ହେ ପ୍ରଭୁ, ତୁ ତୋତେ ହିଁ ରକ୍ଷା କରେ, ମୁଁ ତ ସାଧାରଣ ମଣିଷ। ତେଣୁକରି ଏଇଠି ବଢ଼ିଆ କଥା ମହାପ୍ରଭୁ ସେଇ ମାନେ କଥାଟିଏ କହିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛଇ। ତା ନାମକୁ ସେ ଜପ କରୁଛି। କିସ ଜପ ତପ କରିବି, କିସ କରିବି ଧ୍ୟାନ? ମୁଁ କ'ଣ ଜପ ତପ କରିବି, କ'ଣ ଧ୍ୟାନ କରିବି? ସେ ତ ସବୁ କରୁଛି। ଆହା, ଆସିଗଲେ ପୂଜା ପଣ୍ଡା ସାମନ୍ତ। ପ୍ରଣାମ ଆଜ୍ଞା, ଜୁହାର, ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଶୃଙ୍ଗାରର ସମୟ। ଆପଣମାନେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ସହିତ ସୌନ୍ଦର୍ଯ୍ୟମୟ ଦର୍ଶନ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି। ସ୍ଥାନଟିକୁ କେଡ଼େ ସୁନ୍ଦର ଭାବରେ ପରିଷ୍କାର କରି ପୂଜା ପଣ୍ଡା ସାମନ୍ତ ମହୋଦୟ ବର୍ତ୍ତମାନ ବେଶ ଶୃଙ୍ଗାର କରିବେ ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିବା ଭିତରେ ଏହି କଥାକୁ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବା।